ଆସନ୍ତୁ ଆସନ୍ତୁ, ମସଲା ଦିଆ ଗୋଟା କଲରା କରିବା। ଗୋଟା କଲରାକୁ ମଝିରୁ କାଟି ଦେଇକି ଲୁଣ ହଳଦୀ ଦେଇକି ସିଝେଇ ଦେଇଛୁ। ଆଉ ଆଳୁ ସିଝେଇକି ରଖିଛୁ। ଆଳୁ ମସଲା ଏଥିରେ କଲରାରେ ଦିଆଦେବା। ମସଲା ପାଇଁ ଆମେ ନେଇଛୁ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଇଛୁ, ପେଷ୍ଟ କରିଦେଇଛୁ। ଆଳୁକୁ ଚୋପା ଛଡ଼େଇ ଭଲକି ଚକୁଡ଼ି ଦେବା। ଲୁଣ ପକାଇବା। ଗରମ ଅଛି, ଥଣ୍ଡା ହେଲେ ଚକୁଟିବା। ଆଳୁକୁ ଭଲ ଭାବେ ଚକୁଟି ଦେଇଛି। ମସଲା ପ୍ରସ୍ତୁତ କରିବା। ତେଲ ପକାଇବା। ତେଲ ଗରମ ହେଇଗଲାଣି, ଜିରା ପକାଇବା। ଜିରା ଫୁଟିଗଲାଣି, ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ପକାଇଦେବା। ତାକୁ ଟିକେ ଲେଉଟା ଲେଉଟି କରିଦେବା। ହଳଦୀ ଗୁଣ୍ଡ ପକାଇବା। ଗରମ ମସଲା ପକାଇବା। ଏଥର ଆଳୁ ପକାଇଦେବା। ଭଲ ଭାବେ କଷିଦେବା। ମିକ୍ସ ହେଇଗଲା। ଏଥର କଲରାରେ ଦେବା। କଲରାରୁ ସବୁ ମଞ୍ଜି ତକ ବାହାର କରିଦେବା। ଏଇଭଳି ଭାବରେ ସବୁ କଲରାର ଏମିତି ମଞ୍ଜି ବାହାର କରିଦେବେ। ତାପରେ ଏଇ ଆଳୁ ମସଲାକୁ ନେଇକି ସେଥିରେ ଭରିବା। ଏଇଭଳି ଭାବରେ ସବୁ କଲରାରେ ଆଗେ ଭରିଦେବା, ଏମିତି ଚାପିଦେବା। କଡ଼େଇରେ ତେଲ ପକାଇବା। ତେଲ ତାତିଗଲାଣି। ଏଥର ଗୋଟି ଗୋଟି କରି କଲରା ଆଳୁ ମସଲା ଦେଇ ପକାଇବା। ପକାଇଦେଲେ। ଆସନ୍ତୁ ଲେଉଟେଇବା। ଗୋଟେ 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 ଧୀରେ ଧୀରେ ଲେଉଟେଇବେ। ନାଲି ହେଲା ପର୍ଯ୍ୟନ୍ତ ଆକୁ ଲେଉଟେଇବେ। ଏମିତି ଭାଜି ଭାଜି ଦେଉଥିବେ, ଲେଉଟା ଲେଉଟି କରିବେ ତାକୁ, ମଝିରେ ମଝିରେ ଘୋଡ଼ି ଦେବେ। ଭାଜିଲା ବେଳେ ତେଲ ବୁଲଉଥିବେ ମଝିରେ ମଝିରେ। ଏବେ ଇଏ ହେଇଗଲାଣି, ଆକୁ କାଢ଼ିଦେବା। ପ୍ରସ୍ତୁତ ହେଇଗଲା ଗୋଟା କଲରା ଭଜା। ଆପଣମାନେ ଏଇଭଳି ଭାବରେ ଭାଜନ୍ତୁ, ଦେଖନ୍ତୁ, ଭଲ ଲାଗିବ। ମୋର ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।